ହେଇସାରିଲାଣି ଆଉ ଏପଟେ ପୋଟଳ ଆଳୁ କଷା ହେଉଛି।
ନାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସକାଳର ଡ୍ୟୁଟି ପୁରା ଷ୍ଟାର୍ଟ ହେଇଯାଇଛି। ସକାଳର ଡ୍ୟୁଟି କ'ଣ, ଆଙ୍କ ପାଇଁ ଟିଫିନ୍ କରିବା ପାଇଁକି ଡ୍ୟୁଟି, ବ୍ରେକଫାଷ୍ଟ, ଟିଫିନ୍ ସବୁଯାକ ଏକା ସାଙ୍ଗରେ ହେଉଛି ନା, ତ ସେ ପାଇଁକି ରେଡ଼ି କରିବାକୁ ପଡ଼େ ନା। ଚାଲନ୍ତୁ, ମୁଁ କ'ଣ କ'ଣ ରେଡ଼ି କରିଛି ଆପଣଙ୍କୁ ତ ହେଇସାରିଲାଣି। ଆଉ ଏପଟେ ପୋଟଳ ଆଳୁ କଷା ହେଉଛି, ଆଉ ଏପଟେ କଦଳୀ ଆଳୁ ଭଜା, ପୋଟଳ ଆଳୁ କଷା ଆଉ ଭାତ। ଏଇଆକୁ ଏକା ପ୍ରିପାରେସନ୍ ଚାଲିଛି, ସରିନାହିଁ, ଚାଲୁଛି। 9ଟା ବାଜିଲାଣି, ଇଏ ଅଫିସ୍ ଯିବେ 9:30 ବେଳକୁ। ହଉ ଚାଲନ୍ତୁ, ମୁଁ ଟିକେ ରୋଷେଇଟା ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲେଣି, ମୁଁ ତାଙ୍କ ପାଇଁକି ଏଇଟା ବ୍ରେକଫାଷ୍ଟ ରୁଟି ଆଉ ପୋଟଳ ଆଳୁ କଷା, ମିଠା। ଚାଲନ୍ତୁ ଦବା ଏବେ ତାଙ୍କୁ। ଆସିଗଲା ତମ ଜଳଖିଆ।
ହଉ।
ହେଲା, ଖାଇକି କୁହ ପୋଟଳ ଆଳୁ କଷା କେମିତି ହେଇଛି। ତମ ପାଇଁ କଷା ରଖିଛି।
ଆଳୁ ସିଝିନି।
ହଁ।
ହଉ।
କ'ଣ ଆଳୁଟା ନିଜେ ହାତ ମାରିକି ଦେଖିଲେ ସିଝିଛି? କାଇଁ? ଓହୋ, ଆଉ ଟିକେ ସ୍ଲାଇଡ୍ ଟାଣ। ବସିଛି, ଏବେ ହେଇଯିବ। ତ ଟେଷ୍ଟ, ମସଲା ଟେଷ୍ଟ ଅଛି ନା ନାଇଁ? ହଁ, ବେଜିତି କରିଦେବ ତମେ। ହଉ, ଖାଅ। ଏବେ ଆମେ ଯିବା। ଆଳୁ ଠିକ୍ ସିଝିଛି, ଖାଲି ରୋଲ କାଢ଼ୁଛନ୍ତି। ଆମ ତରକାରୀ ହେଇଗଲାଣି, ଏବେ ଟିଫିନ୍ ବାଢ଼ିବା। ଆମ ତରକାରୀ ହେଇକି ରେଡ଼ି ହେଇକି ଥୁଆ ହେଇଗଲାଣି। ଦେଖନ୍ତୁ, ଆଳୁ ସିଝିନାହାନ୍ତି ବୋଲି କହୁଛନ୍ତି, ଦେଖନ୍ତୁ ଆଳୁ କେମିତି ସିଝିଛି, ଦେଖିଲେ? ତାଙ୍କର ସବୁ ନୁହଁ, ମାନେ ମୋତେ ଚିଡ଼ିବା ପାଇଁ ହିଁ ସବୁବେଳେ ଇଏ। ହଉ ଛାଡ଼ନ୍ତୁ, ସେ ଏମିତି ତ କହିବେ। ସେ କେବେ ହେଲେ କହିବେନି ଯେ ନାଇଁ ଭଲ ହେଇଛି, ସବୁବେଳେ ଖରାପ କହିବେ। ସେଇଟା ଭଲ, ଆମମାନଙ୍କ ପାଇଁକି ଭଲ, କାହିଁକିନା ଯେତେ ସେ ଖରାପ କହିବେ ଆମେ ସେତେ ଭଲ କରିବୁ। ତ ତାଙ୍କ କଥା କେବେ ବି ହେଲେ ମୁଁ ରାଗେନି, କାହିଁକିନା ସେ ଖାଇବାକୁ କେବେ ହେଲେ ଖରାପ, ମାନେ ବେଶୀ ଖରାପ କହିବେନି କି ଭଲ କହିବେନି। ସେ କହିବେ କି ହଁ ହେଇଛି, ବାସ୍। ହଉ ଛାଡ଼ନ୍ତୁ ସେ କଥା। ଏବେ ତାଙ୍କ ପାଇଁକି ଟିଫିନ୍ ଟିକେ ବାଢ଼ିଦେବା, ଭାତ ଟିକେ ବାଢ଼ିଦେବା। ଆଉ ମୁଁ ବଢ଼ାବଢ଼ି କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି। ତାଙ୍କ ଟିଫିନ୍ ରେଡ଼ି ହେଇଗଲା, ରେଡ଼ି କରିକି ଥୋଇ ସାରିଲେଣି। ଏଇ ତାଙ୍କ ଟିଫିନ୍ ରେଡ଼ି। ଓହୋ, ସକାଳୁ ପହରୁ ଦୌଡ଼ି ଦୌଡ଼ି ଏଇ କାମ କଲାବେଳକୁ ଟିଫିନ୍ ନେଇକି ଯିବେ, ଖାଇକି ଯିବେ। 9:15 ହେଲାଣି, ପୁଣି ଖରାବେଳ ପାଇଁକି ରୋଷେଇ ଅଛି। ହଉ, ତାଙ୍କ ଟିଫିନ୍ ଏକା ପ୍ୟାକିଂ କରିଦେବା। ଟିଫିନ୍ ପ୍ୟାକିଂ ହେଇଗଲା। ଚାଲନ୍ତୁ ଦେଇଦେବା, ସେ ଖାଉଛନ୍ତି, କହୁଛନ୍ତି ମୋ ଖାଇବା ଭିଡ଼ିଓ କରିବୁନି। ହଉ, ଆଳୁ ଭଜା ଦେଇଛି, ହେଲା, ଭାତ ପୋଟଳ ଆଳୁ ତରକାରୀ ହେଲା। ଆଉ ସେଇ ଫଟୋ ନେବାକୁ ମନା କଲ। ଖାଉଛନ୍ତି, ଖାଇକି ସେ ତାଙ୍କର ଯିବେ ଅଫିସ। ଆମେ ଟିକେ ବସି ପଡ଼ିବା। ହଉ, ଝିଅ ଆସିନି ନା? ଝିଅକୁ ବାବା ନେଇ ଯାଇଛନ୍ତି, ଆଉ ସେ ଆସିଲେ ତାକୁ ଖାଇବା ପିଇବା କରିବ। ବାବା ବି ଗାଧେଇବେ, ଗାଧେଇକି ସେ ପୁଣି ଖାଇବେ। ନେକ୍ସଟ ପାର୍ଟକୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଏବେ ଟିଫିନ୍ ଦେଇଦେବା। ଟିଫିନ୍ ନେଇନାହାନ୍ତି, ପଳେଇଲେଣି, ଗାଡ଼ି ଫାଡ଼ି ବାହାର କରିସାରିଲେଣି। ଟିଫିନ୍ଟା ଦେଇଦେବା। ଟିଫିନ୍ ନେଇନ?
ଦେଲେ ଆଣିବି।
ନିଅ, ସେତେବେଳେ ଦେଲି, ଥୋଇଲି, ନେଲନି।
ତମେ ନଉନ ଟିଫିନ୍, ଅଫିସ ଯାଉନ?
ହଁ।
ତମେ ଟିଫିନ୍ ନେଇକି ଅଫିସ ଯାଉନ?
ମୁଁ ନେଇକି ଯିବି। ଆସିଗଲ, ଆସିଗଲା ମିକୁଲୁ।
ଚଗଲା।
ହାଁ।
ଆଳୁ ଚପ କହିଥିଲା।
ତମେ କହିଥିଲ ଆଳୁଚପ?
ନିକଲେ କାଣା?
ହଁ, ଖାଲି ପାଦରେ ଯାଇଥିଲୁ।
କାଣା?
ନେ।
ନିଅ ଖାଅ। ମୁଁ ଆଉ କ'ଣ ଖାଇବି ଠିଆ ଠିଆ?
କାଟିଆ ଦିଟା ପକେଇ ଦଉନୁ ପାଟିରେ, ଚାଲ।
ଗୋପା।
ଟାଣିକି ଆଗ ନେଇ ହେଲା, ଚାଲ ଚାଲ। ସିଏ ମୁଁ ହାତ ଟାଣୁଛି, ଆସ। ଜମା ଇଟିଲି ଖାଇଲା।
ତାକୁ ଦିଅ, ବରା ଗୋଟେ ଦିଅ।
ଖାଇବ?
ହଁ, ଖାଇବ, ଦିଅ ତାକୁ। ଏଇଥିରୁ କାଢ଼ିକି ଦଉନ ବରା।
ବରା ତାତିଛି।
ତାତିଛି?
ହୁଁ।
ଛଡ଼େଇକି ଦିଅ।
ହୁଁ।
ଓହ, ଉ ଫୁଙ୍କିଦେଲୁ, ଫୁଙ୍କିଦେଲୁ। ହଁ, ଗୁଡ୍ ଗାର୍ଲ, ଫୁଙ୍କି ଦଉଛି। ହଉ, କ'ଣ ହେଲା?
ହାତ ଧୋଇବିନି?
ହାତ ଧୋଇ ପୋଛା ହଉଛି କୋଉଥିରେ ଦେଖ, କାନିରେ ପୋଛି ଦଉଛନ୍ତି। ଏଇ ଏଇ ଏଇ, ବାବା ପଲେଇବେ ଏଇଖା।
ଟାଟା। ସେ ଖଣ୍ଡ ବରାଟା ଦେଇଦିଅ, ଖାଇଦିଅ।
ନଉନ।
ହାତ ଇଏ ହେଇଗଲା।
ଖୁଆଇ ଦଉଛି, ରୁହ, ଧର।
ଯା, ତୋ ବରା ଖାଇଦେଲି। ହୁଁ ହୁଁ।
ଯା, ବାବା ବରା ଖାଇଦେଲେ। ଦେଖିକି ଯିବ ହେଲା। ଗେଟ୍ଟା ଖୋଲିଦବା।
ଟାଟା ଟାଟା।
ଟାଟା କରିଦେ। ଦେଖିକି ଯିବ। ଟାଟା କରିଦେ, ଟାଟା। ହଁ, କବାଟ ଦେଇଦେ। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ବାପା ପଳେଇଲା, ସାଙ୍ଗେ ସାଙ୍ଗେ କବାଟ ଦେଇଦେ, କାହିଁକିନା ସେ ବୁଲିକି ପଳାଇଲାଣି ବାବାଙ୍କ ସାଙ୍ଗରେ, ଜେଜେଙ୍କ ସାଙ୍ଗରେ ବୁଲିକି ପଳାଇଲା। ଆଉ ତାର ଇଚ୍ଛା ନାହିଁ ଯିବା ପାଇଁ। କ'ଣ ଟଙ୍ଗ ଟଙ୍ଗ ହେଇକି ଯାଉଛି। ଚାଲ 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 ଚାଲ, ଧର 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 ଧର, ଦେଖ, ଧର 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 ଧର, ଚାଲ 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 ଚାଲ। ତୁ ଯାଇଥିଲୁ ବରା ଆଳୁଚପ ଆଣିବା ପାଇଁ ବାବାଙ୍କ ପାଇଁ, ବାବା ଖାଇକି ଗଲେ। ଏବେ ଆସିକି ହେଲାଣି 12:30, ଆଉ ଯାଉଛି ଏବେ ଖରାବେଳ ଖାଇବା ପାଇଁ କି କରିବା ପାଇଁ। କରିବି କ'ଣ କରିବି ସେଟା ଭାବୁଛି। ଯାଉଛି ଡାଲି କରିଦେବି, ବାଇଗଣ ଆଳୁ ଭର୍ତ୍ତା କରିଦେବି, ଆଉ ଗୋଟେ ଶାଗ ଆସିଛି, କଳମଙ୍ଗା ଶାଗ ନା କି ଶାଗ କୁହନ୍ତି, ସେ ଶାଗ ଯାଉଛି ବାଛି ବୁଛିକିନା କରିବି। ହଉ, ଯାଏ ରୋଷେଇ ଷ୍ଟାର୍ଟିଂ କରିଦିଏ। ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ ଦେଖା କରୁଛି, କ'ଣ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଲଞ୍ଚ ହେଉଛି ଭାତ, ଓହୋ ତାତିଛି, ମଦରଙ୍ଗ ଶାଗ ଆଉ ଆଳୁ ପୋଟଳ ଡାଲି, ବାଇଗଣ ଆଳୁ ଭର୍ତ୍ତା ଚାଲିଛି ରୋଷେଇ। ବାଇଗଣ ଆଳୁ ଭର୍ତ୍ତା ଆଉ ହେଉଛି କଦଳୀ ଆଳୁ ଭଜା। ବାବା ଆଇଲାଣି, ବାବା ଆଇଲାଣି, ଯାଉଛି ଏବେ ଖାଇବାକୁ ଦେବି ବାବା ବାବାଙ୍କୁ। ଯାଉଛି, ବାବା ଆଇଲାଣି ଖାଇବା। ତାଙ୍କ ଖାଇବା ଥାଳି ରେଡ଼ି ହେଇଗଲା। ଏ ବାବାଙ୍କୁ ଚାଲ ଦବା ଖାଇବାକୁ। ଖାଉଛନ୍ତି ଏବେ, ଆଉ ମୁଁ ଏବେ ଯିବି, ଆଉ ଟିକେ ପରେ ଖାଇବି, ତାପରେ ଝିଅକୁ ଖୁଆଇବି। ତ ଝିଅକୁ ଖୁଆଇ ସାରିଲା ପରେ, କାହିଁକିନା ଝିଅକୁ ଖୁଆଇଲାବେଳକୁ ଟିକେ ଟାଇମ୍ ଲାଗେ। ମୁଁ ଆଗ ଖାଇବାର କାରଣ ହେଉଛି ଯେ ଝିଅ ଟିକେ ଲେଟ୍ରେ ଖାଏ, ଆଉ ତାପରେ ବି ସେ ବହୁତ ଘଣ୍ଟା ଖାଉଛି। ଆଉ ସେଥିପାଇଁ ମୁଁ ଖାଇସାରିଲା ପରେ, କାମ ଧନ୍ଦା ସରିଲା ପରେ ତ ଝିଅକୁ ବସେଇକି ଆରାମସେ ମୁଁ ଖୁଆଏ, ଆଉ ସେ ଖାଇସାରିଲା ପରେ ଯାଇକି ତାପରେ ତାକୁ ଶୁଆଇ ଦିଏ। ଆଉ ଆମେ ଖାଇ ପିଇ ସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବୁ। ଏବେ ଚାଲିଲୁ ଖାଇବା ବନେଇବା ପାଇଁକି, ରାତି ଖାଇବା। ଆଉ ପରିବା ଫରିବା କଟା ମାନେ କାଟିକି ଥୋଇ ଦେଇଛି। ଏବେ ଚାଲିଲୁ, ବାଇଗଣ ଆଳୁ ଭଜା ହେବ। ବାଇଗଣ ଆଳୁ ଭଜା ସହିତ ରୁଟି ଖିଆ ହେବ। ଚାଲନ୍ତୁ ଏବେ, ମୁଁ ତ ଏବେ ଭାଜିବାକୁ ଯାଉଛି, ପରେ ଦେଖା ହେବେ। ଆଉ ନାଇଁ, ଭଜା କରିସାରିଲିଣି, ବାଇଗଣ ଆଳୁ ଭଜା। ବାବା ଆସିନାହାନ୍ତି, ବାବା ଆସିଲେ ବାବାଙ୍କୁ ଖାଇବାକୁ ଦିଆ ଦେବି, ବାବାଙ୍କୁ ଖାଇବାକୁ ଦେବି। ବାବା ଆସୁନାହାନ୍ତି। ଏ ଛୁଆ ଦେଖୁନ କ'ଣ ବାଇଗଣ ପଛ ପଟ ଯେଉଁ କ'ଣ ଭୁଣ୍ଡି କୁହାଯାଏ, ବାଇଗଣ ଭୁଣ୍ଡି, ତାକୁ ନେଇକି ପାଟିରେ ପୁରାଣି ଦେ। ମୋ ସହିତ ଖେଳୁଛି। ଏଇଟା ଏଡ଼େ ବାହାରେ ଚାଲ। କ'ଣ ହଉଛି ସିଏ? ଏଇଟା ନେଇକି ବସି ଖେଳୁଛି। ଆଉ ଏସବୁ ବାବା 9ଟା ବାଜିଲାଣି, ଘଣ୍ଟାରେ 9ଟା ବାଜିଲାଣି, ଆଉ ବାବା ଆସିନାହାନ୍ତି। ବାବା ଆସନ୍ତୁ, ଆଉ କବାଟ ଗୁଡ଼ା ଦେଇଦେବା। ହଉ, ବାବା ଖାଇସାରନ୍ତୁ। ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ବାବୁ ଆସିଗଲେଣି, ଆଉ ଯାଉଛି ତାଙ୍କ ପାଇଁକି, ତାଙ୍କର ମୋର ତ ମିଶିକି ଖାଉ, ଯାଉଛି ତାଙ୍କ ପାଇଁକି ବାଢ଼ି ଦେବି। ସେ ଆଇଲେଣି, ଭଜା ବି ଗରମ କରିସାରିଲେଣି। ଆଉ ଯାଉଛି ଏବେ ବଢ଼ା ବଢ଼ି କରିଦିଏ, ସେ ଆସିଲେ ଖାଇବେ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ଆସିକି 11ଟା 12 ହେଲାଣି। ଏ ଛୁଆ ରାତି 11ଟାରେ ଏଇ ଦୁଆରେ ବସିକି ବୁଲୁଛି। କ'ଣ ଚାଲିଛି? କ'ଣ ଫୁଟେଇବ? ଦେଖିଲ ମାନେ ଝିଅ ଯେମିତିକି ବାପା ସେଇଭଳିଆ ହେଇଗଲାଣି, ନା ବାପା ଝିଅ ସେଇଭଳିଆ, ମୁଁ ବି ଜାଣିପାରୁନାହିଁ।
ଝିଅ ପାଇଁ ବାଣ ଆଣିଛି ନା ମୁଁ ମୋ ପାଇଁ ଆଣିଛି ନା? ମୁଁ ତ ଫୁଟେଇବା ବାଣ ଆଣିଥାନ୍ତି, ମୁଁ ତ ଏଇ ତାରି ପାଇଁ ସବୁ ପେଟିଏ ବାଣ ଆଣିଛି।
ରାତି ଅଧରେ ବାଣ ଫୁଟା ଚାଲିଛି ବାପା ଝିଅଙ୍କର।
ଏଇଟା ଫୁଟେଇବା।
ବାପ ଝିଅଙ୍କର ରାତି ଅଧରେ ବାଣ ଫୁଟା ଚାଲିଛି। କି ଖୁସି, କି ଖୁସି, କି ଖୁସି ଏ ଛୁଆର। ଧ ଧ ଧ, ନେ ନେ, ଧ ଆ ନେ ଧ। ହଁ ମାମା ଅନେଇଲୁ।
ଦେଖେ।
ଏ ଧନୁ ଧ, ହଲାନା ହଲାନା ହଲାନା। ଉ ନିଆଁ ନିଆଁ ମାମା ନିଆଁ। ଏ ଚକ୍ରି, ଏ ଛୁଆ ବୋଉଲା ମୋରି ଗୋଡ଼ରେ ପକଉଛି ବାଣ। ହଁ, ଏଇ ତଳେ ରଖ। ହଁ, ଏ ହଲଉଛି, କି ଧୂଆଁ। ହଁ, ଏତିକି ଚକ୍ରି ବାଣ କଣ ଏତିକି ସୁରସୁର କିନା ସରିଯାଉଛି।
ବଡ ଆଇଛି।
ହଁ, ଏ ଛୁଆର ବାଣ ଫୁଟା ଚାଲିଛି। ହାତ ମାରନା। ଉ ଉ ଉ ଉ, ତମର ସଇଲା ଚକ୍ରି। ଉ ଇ ଏ ତଳକୁ ହାତ, ତଳକୁ ଉପରକୁ ଉଠେ, ହାତରେ ପଡ଼ିବ। ଚକ୍ରି ବାଣ ଆଉ କେତେ ବାଣ ଅଛି? ସେତିକି ବାଣ ସାରିଲେ ଘରକୁ ଯିବ, ସେଠି ଉପରକୁ ଯିବ ଶୋଇବାକୁ। ହଁ, ସେତିକି ବାଣ ଫୁଟାଅ। ଏଇରେ ବିଛୁଆତି, ଏଇ ଏଇ, ଇଏ କଣ, ଇଏ କଣ, ଇଏ କଣ? ଏଇ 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 ଏଇ, ଏ ମାଲ ମତେ ନିଆଁ ଲଗେଇ ଦଉ। ଏଇ ଏଇ ଏଇ, ମତେ କଣ ନିଆଁ ଲଗେଇବାକୁ, ଚେଙ୍ଗା ଲଗେଇବାକୁ ଆଇଛୁ? ଧର ତାକୁ, ଧର ତାକୁ, ଧର ତାକୁ, ଧର, ଆଗକୁ ବସାଅ ତାକୁ।
ଏମିତି ତ ପଡ଼ିବ, ପଡ଼ିଯିବ।
ଧ ଧ ଧ ଧ, ପଳେଇ ଆଇଲା। ତାକୁ ଦିଅ, ତାକୁ ଦିଅ, ସେ ଧରୁ।
ନେ ଆ ଚାରିଆଡ଼େ ପକେଇଦବ, ଛୁଇଁଦବ।
ଗଲା ଗଲା ଗଲା, ର ର ର, ତମେ ତାକୁ ଧର।
ନେ।
ଆପଣମାନେ ତ ଦେଖିଲେ, ରାତି ଅଧରେ ମା ମାନେ ବାପା ଆଉ ଝିଅ ବସିକି ବାଣ ଫୁଟଉଛନ୍ତି। ତାଙ୍କର ତ କିଛି କାମ ନାହିଁ। ମା ତ ଦିନ ସାରା ଖଟି ଖଟିକିନା ଟିକେ ଶୋଇବ, କ'ଣ କରିବ? ହେଲେ ବାପ ଝିଅ ବସିକି ବାଣ ଫୁଟଉଛନ୍ତି। ହଉ ଛାଡ଼, ତାଙ୍କର କାମ ଚାଲୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଆଉ ଏବେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।